ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ। ଆଜି ଆମେ ଆଲୋଚନା କରିବା ମକର ରାଶି ଅପ୍ରିଲ, ମେ, ଜୁନ ମାସିକ ରାଶିଫଳ କେମିତି ଯିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଛି, ସାର୍ ସବୁବେଳେ ଧନ ଅଭାବ ଲାଗି ରହୁଛି, କଳି ଝଗଡ଼ା ହେଉଛି, ଚାକିରି ମିଳୁନାହିଁ, ବ୍ୟବସାୟରେ ଲସ୍ ହେଉଛି, କ'ଣ ଏମିତି ଆମେ ଉପାୟ କରିବା? ଜୀବନର ମନେ ରଖନ୍ତୁ, ସବୁବେଳେ ଦୁଃଖ ତ ସବୁବେଳେ ଆଜ୍ଞା ମିଳିଥାଏ, ସୁଖ କିଛି ସମୟ ପାଇଁ ମିଳିଥାଏ। ତେଣୁ ଯଦି କର୍ମ ହିଁ ଆପଣ ଯଦି ଭୁଲ ଭାଲ କରିବେ ବା ତାର ପ୍ରାୟଶ୍ଚିତ କରିବେ ନାହିଁ ଭୁଲ କରିକି, ତାହେଲେ ଆପଣ ସବୁବେଳେ ଦୁଃଖ ହିଁ ମିଳିବ। ତେଣୁ ସବୁବେଳେ ମନେ ରଖନ୍ତୁ, କର୍ମକୁ ଠିକ୍ ରଖନ୍ତୁ, ଲାଇଫରେ ଆପଣ ସୁଖୀ ହିଁ ରହିବେ। ଏବଂ ମକର ରାଶି ଯେମିତି ଦେଖାଯାଉଛି ଏପ୍ରିଲ ମାସରେ, ଏ ମାସରେ ଆପଣଙ୍କର ମାସଟି ବହୁତ ଭଲରେ ଯିବ। ବହୁତ ଗୁଡ଼ିଏ କାର୍ଯ୍ୟରେ ଆପଣ ସଫଳ ହେବେ, ମନ ମଧ୍ୟ ଖୁସି ରହିବ, କୌଶଳ କରି କାର୍ଯ୍ୟ ମଧ୍ୟ କରାଇ ନେବେ, ବୁଦ୍ଧି ବିବେକ ଖଟେଇ ବହୁତ ଗୁଡ଼ିଏ କାମ ଗୁଡ଼ିକ ଆପଣ କରାଇ ନେବେ। ଦେହ ଆପଣଙ୍କର ମଧ୍ୟ ସୁସ୍ଥ ରହିବ, ଦେହ ମଧ୍ୟ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ। ଏବଂ ଆୟ ଆପଣଙ୍କର ବହୁତ ସୂତ୍ରରେ ଆସିବ ଏବଂ ଆୟ ଉତ୍ତମ ହେବ। ଧନ ଯୋଗ ବହୁତ ଭଲ ଦେଖାଯାଉଛି ଏପ୍ରିଲ ମାସରେ, ତେଣୁ ଧନ ଆପଣଙ୍କୁ ଅଭାବ ମଧ୍ୟ ଲାଗି ରହିବ ନାହିଁ। ଚାକିରି ଯଦି ଆପଣ କରୁଥିବେ, ଚାକିରିରେ ମଧ୍ୟ ସମ୍ମାନ ମିଳିବ, ପଦବୀ ମଧ୍ୟ ବହୁତ ଭଲ ମଧ୍ୟ ମିଳିପାରେ। ଏବଂ ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ବି ଆଗେଇବେ, ବ୍ୟବସାୟରେ ବି ଲାଭ ମଧ୍ୟ ହେବ, ପ୍ରଚୁର ଟଙ୍କା ବ୍ୟବସାୟରେ ଲାଭ ମଧ୍ୟ କରିବେ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ଯଦି ଆପଣ ବିଦ୍ୟାର୍ଥୀ, ତାହେଲେ ମଧ୍ୟ ଆପଣଙ୍କୁ ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ, ପଢ଼ାରେ ଭଲ କରିବେ ଏବଂ ପଢ଼ାରେ ମଧ୍ୟ ଆପଣ ସୁନାମ ଅର୍ଜନ କରିପାରିବେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଠିକ୍ଠାକ୍ ରହିବ ଏବଂ ଦୁଇ ଜଣ ଭିତରେ ମଧ୍ୟ ପ୍ରେମ ସମ୍ପର୍କ ରହିବ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ସମୟ ମଧ୍ୟ ବେଶ ହସ ଖୁସିରେ କାଟିବେ, ଦୁଇ ଜଣ ଦୁଇ ଜଣଙ୍କୁ ମଧ୍ୟ ବୁଝିବେ ଏବଂ ଦୁଇ ଜଣ ଭିତରେ କୌଣସି ସମସ୍ୟା ସେମିତି ଦେଖାଯାଉ ନାହିଁ। ମେ ମାସରେ ଯେମିତି ଦେଖାଯାଉଛି, ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ କାର୍ଯ୍ୟରେ ମଧ୍ୟ ବହୁତ ଗୁଡ଼ିଏ କାର୍ଯ୍ୟରେ ମଧ୍ୟ ଆଗେଇବେ ଏବଂ କିଛି କାମର ମଧ୍ୟ ଆପଣ ଟିକେ ଅସଫଳ ହେଇଯାଆନ୍ତି ବା ଅସହାୟ ବୋଧ କରିବେ ଏବଂ ମନେ ମନେ ଭାବିବେ ମୋତେ କେହି ସାହାଯ୍ୟ କରୁନାହାନ୍ତି ବା ମୋର କେହି ନାହାନ୍ତି, ଏମିତି ନେଗେଟିଭ୍ ମାଇଣ୍ଡକୁ ଆସିପାରେ। କିନ୍ତୁ ସେମିତି କିଛି ରିଆଲିଟିରେ ହିଁ ହୁଏ ନାହିଁ। ଜୀବନ ମନେ ରଖନ୍ତୁ, ଆପଣ ସବୁବେଳେ ସଫଳ ପାଇବେ ଏବଂ ସବୁବେଳେ ଉନ୍ନତି ପାଇବେ କେବଳ ଆପଣ କର୍ମ ଦ୍ୱାରା। ତା ସହିତ ଦେହ ଆପଣଙ୍କର ଆଜ୍ଞା ବହୁତ ଭଲ ରହିବ, ସୁସ୍ଥ ରହିବେ, ଦେହ ମଧ୍ୟ ସେମିତି କିଛି ସମସ୍ୟା ବଡ଼ ଆକାର ଦେଖାଯାଉ ନାହିଁ। ମନରେ କିଛି ଦ୍ୱିଧା ବା କିଛି ଚିନ୍ତା ବା କିଛି ଘର ପାଇଁ ହେଉ ବା କ୍ୟାରିୟର ପାଇଁ ହେଉ ଚିନ୍ତା ଜାଗ୍ରତ ହେଇପାରେ। ଆୟ ମଧ୍ୟ ଆପଣଙ୍କର ମଧ୍ୟ ଅଳ୍ପ ବଢ଼ିବ, ଇନକମ୍ ମଧ୍ୟ ଆପଣଙ୍କୁ ବିଭିନ୍ନ ସୂତ୍ରରୁ ମଧ୍ୟ ଆସିବ ଏବଂ ବ୍ୟୟ ମଧ୍ୟ ସ୍ଥିର ରହିବ। ଖର୍ଚ୍ଚ ଯେଉଁ ହେଉଥିଲା, ଏବେ ଦେଖିବେ ନିଶ୍ଚିତ ଆପଣଙ୍କ ଖର୍ଚ୍ଚ ଗୁଡ଼ିକ ଏତେ ମାତ୍ରାରେ ହେବ ନାହିଁ ଏବଂ ଖର୍ଚ୍ଚଟା ସ୍ଥିର ହେଇ ରହିବ। ଚାକିରିରେ ନିଜକୁ ସଂକୁଚିତ କରିନେବେ ବା ଚାକିରିରେ ମଧ୍ୟ ଆପଣ ଏମିତି କିଛି କାମ ଅଧିକା କରିବେ ନାହିଁ, ଯେତିକି କାମ ଆପଣଙ୍କୁ ଦିଆଯିବ ସେତିକି ହିଁ କାମ କରିବେ, ସଂକୁଚିତ ହେଇ ରହିଯିବେ। ତା ସହିତ ଆପଣଙ୍କର ଯେମିତି ଦେଖାଯାଉଛି, ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ବି ଆପଣଙ୍କୁ ମଧ୍ୟମ ଧରଣ ଫଳ ରହିବ। ବ୍ୟବସାୟ ଏତେ ଭଲ ବି ନାହିଁ, ଏତେ ଖରାପ ବି ଯାଉନାହିଁ, ବ୍ୟବସାୟ ବି ମଧ୍ୟମ ଧରଣ ରହିବ। ତେଣୁ ବ୍ୟବସାୟ ପ୍ରତି ଟିକେ ବି ଧ୍ୟାନ ରଖନ୍ତୁ ବା ନିଜେ ଯଦି ଆପଣ ବ୍ୟବସାୟୀ ଆପଣ ତାହେଲେ ଟିକେ ଧ୍ୟାନ ରଖିବା ବା ନିଜେ ବ୍ୟବସାୟରେ ବସିବା ବା ପିଲାମାନଙ୍କୁ ନେଇକି ନିଜେ ବ୍ୟବସାୟରେ କେମିତି ଆଗକୁ ବଢ଼ି ସେଥିପାଇଁ ଚିନ୍ତା କରିବା, ନିଜେ ଟିକେ ଇନଭଲ୍ଭ ରୁହନ୍ତୁ ବ୍ୟବସାୟରେ, ଯଦ୍ୱାରା କି ଆପଣଙ୍କୁ ବେନିଫିଟ୍ ମିଳିବ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ଯଦି ଆପଣ ବିଦ୍ୟାର୍ଥୀ ହେଇଥିବେ, ପୁନରାବୃତ୍ତି ଯୋଗ ମଧ୍ୟ ଦେଖାଯାଉଛି, ପଢ଼ାରେ ମଧ୍ୟ ଭଲ କରିବେ, ସୁନାମ ମଧ୍ୟ ଅର୍ଜନ କରିବେ, ଶୁଭ ଫଳ ମଧ୍ୟ ପଢ଼ାରେ ମଧ୍ୟ ରହିବ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଠିକ୍ଠାକ୍ ରହିବ, କୌଣସି ସମସ୍ୟା ସେମିତି ଦେଖାଯାଉ ନାହିଁ। ଏବଂ ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ତାହେଲେ ମଧ୍ୟ ପାର୍ଟନର ସହିତ ସମୟ ବେଶ ହସ ଖୁସିରେ କାଟିବେ, ଦୂର ସ୍ଥାନକୁ ବୁଲିବା ପାଇଁ ଯାଇପାରନ୍ତି। ମ୍ୟାରେଜ୍ ଯଦି ହେବା ପାଇଁ ଚାହୁଁଛନ୍ତି, ସମୟ ମଧ୍ୟ ଲଭ୍ରୁ ମ୍ୟାରେଜ୍ ଆଡ଼କୁ ମଧ୍ୟ ଯାଇପାରିବେ, ସମୟ ମଧ୍ୟ ସାଥ ଦେଉଛି ଏବଂ ମ୍ୟାରେଜ୍ ମଧ୍ୟ କରିପାରିବେ। ମେ ମାସ ମଧ୍ୟ ଆପଣ ପାଇଁ ମକର ରାଶିର ବ୍ୟକ୍ତି ପାଇଁ ଭଲରେ ଯାଉଛି।
ଜୁନ୍ ମାସ। ଜୁନ୍ ମାସ ଯେମିତି ଦେଖାଯାଉଛି ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ, ଏ ମାସଟି ଆପଣଙ୍କ ପାଇଁ ଭଲରେ ରହିବ, ବହୁତ ଭଲରେ ମଧ୍ୟ ବି ଯିବ। ସାହାଯ୍ୟ ସହଯୋଗ ମିଳିବ, ଯେଉଁଟାକି ବହୁତ ବଡ଼ କଥା, ଯେଉଁଟାକି ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳୁନଥିଲା, ଏବେ ଦେଖିବେ ନିଶ୍ଚିତ ଆପଣଙ୍କୁ ସହଯୋଗର ହାତ ମଧ୍ୟ ମିଳିବ। ବା କିଛି ଅସୁବିଧାରେ ମଧ୍ୟ ପଡ଼ିଲେ ଯଦି କାହାକୁ କିଛି ସାହାଯ୍ୟ ସହଯୋଗ ମାଗିବେ, ତାହେଲେ ନିଶ୍ଚିତ ମଧ୍ୟ ଆପଣଙ୍କୁ ମିଳିବ। ଦେହ କ୍ରମେ ମଧ୍ୟ ସୁସ୍ଥ ରହିବ। ଦେହ ମଧ୍ୟ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ। ତଥାପି ମଧ୍ୟ ଆପଣ ସକାଳେ ସନ୍ଧ୍ୟା ସମୟରେ ଶାରୀରିକ ବ୍ୟାୟାମ, ଯୋଗ ଆଦି ମଧ୍ୟ କରନ୍ତୁ, ଯେଉଁଦ୍ୱାରା କି ଦେହ ଆପଣଙ୍କର ମଧ୍ୟ ଯେମିତି ଭଲ ରହିବ। ମନୋବଳ ମଧ୍ୟ ଆପଣଙ୍କର ଦୃଢ଼ ରହିବ। ମନୋବଳ ମଧ୍ୟ କୌଣସି ୱିକ୍ ମଧ୍ୟ ଏ ମାସ ଦେଖାଯାଉ ନାହିଁ ଏବଂ ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ଇନକମ୍ ଯେତିକି ମଧ୍ୟ ଆପଣ କରିବେ, ସେତିକି ମଧ୍ୟ ବି ଖର୍ଚ୍ଚ କରିଦେଇପାରନ୍ତି। ତେଣୁ ଇନକମ୍ ସୋର୍ସ ମଧ୍ୟ ଆପଣଙ୍କର 50-50% ରହିବ। ଚାକିରିରେ ମଧ୍ୟ ସମସ୍ତ ଅଳିଆ ସଫା ଆପଣ କରିବେ। ଚାକିରିରେ ଯେଉଁମାନେ ଆପଣଙ୍କୁ ଅସୁବିଧାରେ ପକାଉଥିଲେ ବା ଚାକିରିରେ ଯେଉଁମାନେ ଆପଣଙ୍କୁ ସବୁବେଳେ କଳି ଝଗଡ଼ା କରାଉଥିଲେ ବା ଚାକିରିରେ ଆପଣଙ୍କୁ ସମସ୍ୟା ଯେଉଁମାନେ କରାଉଥିଲେ, ସେମାନଙ୍କ ସମ୍ପର୍କ ଆପଣ କାଟିଦେବେ ବା ସେମାନଙ୍କୁ ଶତ୍ରୁକୁ ନାଶ ଆପଣ କରିବେ, ଯେଉଁଦ୍ୱାରା କି ଚାକିରିରେ ମଧ୍ୟ ଯେଉଁ ଟେନସନ୍ ଗୁଡ଼ିକ ଚାଲୁଥିଲା ବା ଚାକିରିରେ ଯେଉଁ ସମସ୍ୟା ଗୁଡ଼ିକ ହେଉଥିଲା, ତାହା ମଧ୍ୟ ଦେଖିବେ ଆସ୍ତେ ଆସ୍ତେ ଆପଣଙ୍କ ଚାକିରିରେ ସମସ୍ୟା ଗୁଡ଼ିକ ଦୂର ହୋଇଯିବ। ତା ସହିତ ଆପଣ ଯଦି ବ୍ୟବସାୟ ଆପଣ କରୁଥାନ୍ତି, ବ୍ୟବସାୟରେ ବି ଭଲ ଲାଭ କରିବେ। ବ୍ୟବସାୟରୁ ବହୁତ ସୂତ୍ରରୁ ଧନ ପ୍ରାପ୍ତି ଯୋଗ ମଧ୍ୟ ଦେଖାଯାଉଛି, ଲାଭବାନ ମଧ୍ୟ ହେବେ। ନୂଆ ନୂଆ ଯଦି ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କରନ୍ତୁ। ସମୟ ମଧ୍ୟ ସାଥ ଦେଉଛି, ବ୍ୟବସାୟରେ ମଧ୍ୟ ଭଲ ଲାଭ କରିବେ। ତା ସହିତ ଯଦି ନୂଆ କରି ବ୍ୟବସାୟ କିଛି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସମୟ ମଧ୍ୟ ଭଲ ରହୁଛି, ନିଶ୍ଚିତ ଆପଣ ନୂଆ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରିବେ। ଗୃହିଣୀ ଯଦି ଆପଣ ହେଇଥିବେ, ମନେ ରଖନ୍ତୁ ସାଂସାରିକ ଜୀବନ ଆପଣଙ୍କର ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ଦୁଇ ଜଣ ଜଣକୁ ବୁଝିବେ ମଧ୍ୟ ଏବଂ କଳି ଝଗଡ଼ା ସମସ୍ୟା ମଧ୍ୟ ସେମିତି ଛୋଟ ମୋଟ ସମସ୍ୟା ଆସିପାରେ, କିନ୍ତୁ ତାକୁ ଆଡ଼ଜଷ୍ଟମେଣ୍ଟ ଯଦି ଆପଣ କରିନେବେ, କିଛି ଅସୁବିଧା ମଧ୍ୟ ହେବ ନାହିଁ। ତା ସହିତ ପଢ଼ାପଢ଼ି ଯଦି ଆପଣ କରୁଥିବେ, ଯଦି ଆପଣ ବିଦ୍ୟାର୍ଥୀ ହେଇଥିବେ, ପଢ଼ାରେ ମଧ୍ୟ ଆପଣ ଚିନ୍ତା ଦୂର ହେବ। ପଢ଼ାପଢ଼ିରେ ମଧ୍ୟ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ ଏବଂ ପଢ଼ାରେ ମଧ୍ୟ ଆପଣ ଭଲ କରିବେ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ମଧ୍ୟ ସମୟ ମଧ୍ୟ ବେଶ ହସ ଖୁସିରେ କାଟିବେ। ଦୁଇ ଜଣଙ୍କ ଭିତରେ ମଧ୍ୟ ବୁଝାମଣା ଠିକ୍ ରହିବ। ଯଦି ପାରୁଛନ୍ତି, ପାର୍ଟନରକୁ ମଧ୍ୟ ନିଜ ମନ ଖୋଲି କଥା କୁହନ୍ତୁ ବା କୌଣସି କଥା ବି ପାର୍ଟନରଙ୍କ ସାମ୍ନାରେ ବା ହଉ ବା ପଛରେ ଲୁଚାନ୍ତୁ ନାହିଁ, ଯେଉଁଟାକି ଆପଣଙ୍କ ଦୁଇ ଜଣ ଭିତରେ ଯେମିତି ଫାଟ ସୃଷ୍ଟି ନ ହେବ ଏବଂ ଲଭ୍ ଲାଇଫ୍ରେ ବି ସେମିତି କିଛି ସମସ୍ୟା ଆପଣଙ୍କର ଦେଖାଯାଉ ନାହିଁ। ତା ସହିତ ମକର ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଜୀବନର ମନେ ରଖନ୍ତୁ, ଯଦି ଉନ୍ନତି, ସଫଳତା, ସକ୍ସେସ୍ ସବୁକିଛି ପାଇବା ପାଇଁ ଚାହୁଁଛନ୍ତି, ସବୁବେଳେ କର୍ମକୁ ଠିକ୍ ରଖନ୍ତୁ। କର୍ମ ଠିକ୍ ମାନେ କ'ଣ? ସବୁବେଳେ ଦୁଃଖୀ ଗରିବଙ୍କୁ ସେବା ଶୁଶ୍ରୂଷା କରନ୍ତୁ ବା ଦାନ ପୁଣ୍ୟ କରନ୍ତୁ, ଶନି ଭଗବାନଙ୍କ ସ୍ମରଣ ସବୁବେଳେ କରନ୍ତୁ ବା ଓମ୍ ଶନିଶ୍ଚରାୟ ନମ ମନ୍ତ୍ର ମଧ୍ୟ ମନେ ମନେ ସବୁବେଳେ କୁହନ୍ତୁ ବା ଯେକୌଣସି ଯାତ୍ରା ଆପଣ କରୁଛନ୍ତି, ସବୁବେଳେ ଗଣେଶ ଭଗବାନଙ୍କୁ ମଧ୍ୟ ସ୍ମରଣ କରି ଯାତ୍ରା କରନ୍ତୁ। ଇଏ ବି ଆପଣ ଯାତ୍ରା ଫଳଦାୟକ ଦେବ। ଏବଂ ଜୀବନ ଯଦି ସୁଖୀ ରହିବା ପାଇଁ ଚାହୁଁଛନ୍ତି, ବଡ଼ମାନଙ୍କୁ ସମ୍ମାନ କରନ୍ତୁ, ଛୋଟ ଛୋଟ ଛୁଆମାନଙ୍କୁ ଭଲ ପାଇବା ଦିଅନ୍ତୁ, ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଯଦି ପାରିବେ ବାପା ମାଆଙ୍କର ପାଦ ଛୁଇଁ ଦିନ ଆରମ୍ଭ କରନ୍ତୁ। ଇଏ ବି ଆପଣଙ୍କ ପାଇଁ ବହୁତ କିଛି ଲାଭ ଦେବ। ଏବଂ ପ୍ରତ୍ୟେକ ଶନିବାର ଶନିବାର ଶନି ମନ୍ଦିର ଦର୍ଶନ କରି ଶନି ମନ୍ଦିରରେ ଗୋଟେ ସୋରିଷ ତେଲର ଦୀପ ମଧ୍ୟ ଅର୍ପଣ କରନ୍ତୁ। ଇଏ ବି ଆପଣଙ୍କ ପାଇଁ ବହୁତ ଲାଭକାରୀ ଦେବ। ଏବଂ ଇନକମ୍ କରୁଥିବା ଟଙ୍କା, ପ୍ରତ୍ୟେକ ମାସ ଯେଉଁ ଇନକମ୍ କରୁଛନ୍ତି ଟଙ୍କା, କିଛି ଗରିବ ଅସହାୟ ଲୋକଙ୍କୁ ମଧ୍ୟ ଦାନ ପୁଣ୍ୟ କରନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନ ସୁଖମୟ ରହିବ। ଏବଂ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର।